ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ଜେଟିଏସ୍ ବା କନିଷ୍ଠ ଶିକ୍ଷକମାନଙ୍କୁ ଜିଲ୍ଲା ଭିତ୍ତିରେ ନିଯୁକ୍ତି କରିବା ପାଇଁ ଆନ୍ଦୋଳନ ଦୀର୍ଘ ଦିନ ଧରି ଜାରି ରହିଛି। ଏବେ ବି ଆନ୍ଦୋଳନ କିଛି କିଛି ସ୍ଥାନରେ ଚାଲିଛି। ଆନ୍ଦୋଳନ ଏବେ ସୁଦ୍ଧା ମଧ୍ୟ ସ୍ଥଗିତ ହୋଇନି। ଯେଉଁ ବାହାର ଜିଲ୍ଲାର ପିଲାମାନଙ୍କୁ ସ୍କୁଲରେ ଜଏନ୍ କରେଇ ଦିଆଯାଇନି, ଏମିତିକି ତାର ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ନିଜ ପିଲାମାନଙ୍କୁ ଆଉ ସ୍କୁଲକୁ ମଧ୍ୟ ଛାଡ଼ୁନାହାନ୍ତି। କାରଣ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଜିଲ୍ଲା ଭିତ୍ତିରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ। ତ ସେମାନଙ୍କର ଏଇ ଦାବିର ମୁଖ୍ୟ କାରଣ ହେଉଛି ସେମାନଙ୍କର ପିଲାମାନେ ହିଁ ଚାକିରି ନିଜ ଜିଲ୍ଲାରେ ପାଇବେ, କାରଣ ସେମାନଙ୍କର ଜିଲ୍ଲାରେ ପ୍ରାୟ ପିଲା ସଂଖ୍ୟା କମ୍ ରହୁଛନ୍ତି, ଯେଉଁ ସିଟି ବିଏଡ଼୍ ପିଲାମାନେ କମ୍ ରହୁଛନ୍ତି। ତେଣୁ ତାଙ୍କ ଜିଲ୍ଲାରେ ଯେତିକି ପୋଷ୍ଟ ବାହାରୁଛି, ସେମାନେ ସମସ୍ତ ପିଲା ସେ ଜିଲ୍ଲା ଗୁଡ଼ିକରେ ପାଇଯାଇପାରିବେ। ଦେଖନ୍ତୁ, କଟକ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଏ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଲେ, ସେଠି ବହୁତ ସଂଖ୍ୟାରେ ସିଟି ବିଏଡ଼୍ ପିଲା ସବୁ ରହୁଛନ୍ତି, ଯେଉଁମାନେ ସେଇ ନବରଙ୍ଗପୁର, କୋରାପୁଟରେ ଚାକିରି ପାଉଛନ୍ତି, ଯାହାଫଳରେ ସେମାନଙ୍କ ଜିଲ୍ଲାର ପିଲାମାନେ ରହିଯାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ନୂଆ ଚାକିରି ପାଇଯାଉଛନ୍ତି, ସେମାନେ ପୁଣି ସେ ଚାକିରି ଛାଡ଼ି ଚାଲି ଆସୁଛନ୍ତି କିମ୍ବା ଟ୍ରାନ୍ସଫର ହୋଇ ମଧ୍ୟ ଚାଲି ଆସୁଛନ୍ତି। ତେଣୁ ସେ ଜିଲ୍ଲାରେ ଆନ୍ଦୋଳନ ଏବେ ବି ଚାଲୁ ରହିଛି ଏବଂ ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଦାବି ଜଣେଇ ଆସୁଛନ୍ତି। ଆପଣମାନେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ମଧ୍ୟ ଶୁଣିଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଖୋଦ୍ ନବରଙ୍ଗପୁର ଜିଲ୍ଲାର ଏବଂ ଉମରକୋଟର ବିଧାୟକ ଅଛନ୍ତି। ତେଣୁ ଏ ଘଟଣାକୁ ସେ ଗଭୀରତାର ସହିତ ନେଇଛନ୍ତି। ରାଜ୍ୟ ସ୍ତରରେ, ମନ୍ତ୍ରୀମାନଙ୍କ ସ୍ତରରେ ଏବଂ ବିଧାୟକମାନଙ୍କ ସ୍ତରରେ ବାରମ୍ବାର ଆଲୋଚନା ବର୍ତ୍ତମାନ ଚାଲିଛି, କେମିତି ଆର ଗୋଟେ ଲିଗାଲ we ବାହାର କରାଯିବ ଏବଂ ଆଗାମୀ ଯେଉଁ ଆସିବ ଆପଣମାନଙ୍କର ରିକ୍ରୁଟମେଣ୍ଟ ଯେଉଁ ଆସିବ, 2025ରେ ଆସିବାକୁ ଯାଉଛି, କେମିତି ଜିଲ୍ଲା ଭିତ୍ତିରେ ଦିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ 20,000 ପୋଷ୍ଟ ଆମର ଆସିଥିଲା ଜେଟିଏସ୍, ତାର ସମସ୍ତ ପୋଷ୍ଟ ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହେଇପାରିନି। ପାଖାପାଖି 8000 ପୋଷ୍ଟ ଏବେ ମଧ୍ୟ ଅଛି। ତେଣୁ ଏଇ 8000କୁ ମିଶେଇକି ଦିଆଯିବ। ତେଣୁ ନିଶ୍ଚିତ ଭାବେ ଗୋଟେ ଭଲ ପୋଷ୍ଟ 2025ରେ ଆସିବ। ତେଣୁ ଆକୁ କେମିତି ଜିଲ୍ଲା ଭିତ୍ତିରେ ନିଯୁକ୍ତି ଦିଆଯିବ, ତାର କେମିତି କନଷ୍ଟିଟ୍ୟୁସନାଲ we ବାହାର କରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଆମର ଜାରି ରହିଛି। ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ଏହା ଜାଣିବେ। ମୁଁ ମଧ୍ୟ ଏ ଭିଡ଼ିଓରେ ବିବୃତ୍ତି ମୁଁ ଆପଣଙ୍କୁ ଶୁଣେଇଦେବି, ରାଜ୍ୟସ୍ତରରେ କ'ଣ ଆଲୋଚନା କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନ ସ୍ଥଗିତ ହେବାକୁ ଯାଉଛି। ତେଣୁ ଦେଖନ୍ତୁ, ଯଦି ବି ଆଗାମୀ ଦିନରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ, ନିଶ୍ଚିତ ଭାବେ ଅନ୍ୟ ଜିଲ୍ଲାର ପିଲାମାନଙ୍କ ଉପରେ ଏହାର ନିଶ୍ଚିତ ନକାରାତ୍ମକ ପ୍ରଭାବ ପଡ଼ିବ। କାରଣ ଆପଣମାନେ ଜାଣିଛନ୍ତି, କୋଷ୍ଟାଲ ଡିଷ୍ଟ୍ରିକ୍ଟ କୁହନ୍ତୁ, କଟକ, ପୁରୀ, ଖୋର୍ଦ୍ଧା, ଯେସବୁ ଜିଲ୍ଲା ସବୁ ଯେଉଁ ରହିଲା ଏବଂ ଅନ୍ୟ ମଧ୍ୟ ଅନେକ ଜିଲ୍ଲାରେ ବହୁତ ସିଟି ବିଏଡ଼୍ ପିଲାମାନେ ଅଛନ୍ତି। କାରଣ ଯଦି ଆମେ ଦେଖିବା କଟକ ଜିଲ୍ଲା କଥା, କଟକ ଜିଲ୍ଲାରେ ଯେତିକି ପିଲା ଅଛନ୍ତି ତାର ବହୁତ କମ୍ ଭାକାନ୍ସି ଅଛି। କିନ୍ତୁ ସେ ପଶ୍ଚିମ ଓଡ଼ିଶା ବା ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ଯେତିକି ଆମର ଭାକାନ୍ସି ଅଛି, ତାଠୁ ମଧ୍ୟ କମ୍ ପିଲା ଅଛନ୍ତି। ତେଣୁ ଯେହେତୁ ସେଠି କମ୍ ପିଲା ଅଛନ୍ତି, ତେଣୁ ସମସ୍ତ ପିଲା ବିନା ପରୀକ୍ଷାରେ ମଧ୍ୟ ପାଇଯାଇପାରନ୍ତି। ବଟ୍ ଏଠି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କ ଭିତରେ ବହୁତ କମ୍ପିଟିସନ୍ ହେବ, ତେଣୁ ବହୁତ ପିଲା ରହିଯିବେ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ସେମାନେ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସମସ୍ତେ, ଜେଟି ବା ଲେଭେଲ୍ ଭି ହେଉଛି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ପୂର୍ବରୁ ଆପଣମାନଙ୍କର ଏଇଟା ଯେଉଁ ଗ୍ରୁପ୍ ବି ପୋଷ୍ଟ ଅଛି, ସେଇଟା ଗ୍ରୁପ୍ ବି ପୋଷ୍ଟଟା ହେଉଛି ଆପଣମାନଙ୍କର ଷ୍ଟେଟ୍ କ୍ୟାଡର ପୋଷ୍ଟ, ବଟ୍ ଯେଉଁ ପ୍ରାଇମେରୀ ଟିଚରଟା ହେଉଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଆପଣମାନେ ଜାଣିଛନ୍ତି, ଯେଉଁ ଆପଣମାନଙ୍କର ଏସ୍ ସି, ଏସ୍ ଟି ସ୍କୁଲରେ ଯେଉଁ ନିଯୁକ୍ତି ଦିଆଯାଉଛି ଆବାସିକ ବିଦ୍ୟାଳୟରେ, ସେସବୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଛି। ତେଣୁ ସେମାନଙ୍କର ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ସମ୍ଭବପର ନୁହେଁ। ତେଣୁ ସେଇ ଭିତ୍ତିରେ ଏଠି ନିଯୁକ୍ତି ଦିଆଯିବା ପାଇଁ ସ୍ଥିର କରାଯାଉଛି। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ ଆପଣମାନେ ନିଯୁକ୍ତି ପୂର୍ବରୁ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉଥିଲା, ତ ସେଠି ଗୋଟେ ପିଲା ଯେଉଁ ଜିଲ୍ଲାର, ମାନେ ଗୋଟେ ପିଲା ଓଡ଼ିଶାର ଯେକୌଣସି ଗୋଟିଏ ଜିଲ୍ଲାରେ ଆପ୍ଲାଏ କରିପାରୁଥିଲା। ମୁଁ କଟକ ଜିଲ୍ଲାରେ ହେଲେ ମଧ୍ୟ, ପୁରୀ ଜିଲ୍ଲାରେ ହେଲେ ମଧ୍ୟ ମୁଁ ଅନ୍ୟ ଗୋଟେ ଜିଲ୍ଲାରେ ଆପ୍ଲାଏ କରୁଥିଲି, ଗୋଟିଏ ଜିଲ୍ଲାରେ ଆପ୍ଲାଏ କରୁଥିଲି। କିନ୍ତୁ ବର୍ତ୍ତମାନ ଗୋଟେ ପିଲାର ରେସିଡେନ୍ସ ଯେଉଁ ଜିଲ୍ଲାରେ, କେବଳ ସେ ସେ ଜିଲ୍ଲାରେ ହିଁ ଆପ୍ଲାଏ କରିବ। ତେଣୁ ଆପଣମାନଙ୍କ ପାଇଁ ଆଗକୁ ଅପରଚ୍ୟୁନିଟି ଅଛି।
ଆପଣମାନେ JTS appointment ଆସିବାକୁ ଯାଉଛି, ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତା ସହିତ ଆବାସିକ ବିଦ୍ୟାଳୟରେ ମଧ୍ୟ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଯେଉଁମାନେ ବି.ଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ LTR post ଅଛି। ତେଣୁ ଭଲ ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ। ତ ଚାଲନ୍ତୁ ଆମେ ଦେଖିନେବା ସେଇ ଭିଡ଼ିଓଟି, ଯେଉଁ ଭିଡ଼ିଓରେ ଆପଣମାନେ ଦେଖନ୍ତୁ କେମିତି ଜିଲ୍ଲା ଭିତ୍ତିରେ ନିଯୁକ୍ତି ପାଇଁ କେମିତି
ନିଯୁକ୍ତି ପାଇଁ ଦାବି କରୁଛନ୍ତି। ମୁଁ ସେମାନଙ୍କର ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି। ଯେହେତୁ ଏ ଜିଲ୍ଲାରେ ଅନେକ ବେକାର ପିଲା ଅଛନ୍ତି, ବର୍ତ୍ତମାନ ସବୁ ଆନ୍ଧ୍ର ଯାଉଛନ୍ତି କୁଲି କରିବା ପାଇଁ, ବାଙ୍ଗାଲୋର ଯାଉଛନ୍ତି ଏବଂ ନିଜ ଜମି ବାଡ଼ିରେ କାମ କରୁଛନ୍ତି। ସେସବୁ ସରକାର ପାଖରେ ଗୋଟେ ଚାକିରି ଖଣ୍ଡେ ଆଶା କରିକିରି ତାଙ୍କ ବାପା ମା ଆଶା କରୁଛନ୍ତି, ସେମାନେ ବି ଆଶା କରୁଛନ୍ତି, ସେ ନିରାଶ ହେଉଛନ୍ତି।
ଆଚ୍ଛା, ଯେଉଁ ଜିଲ୍ଲାରେ ଆଜି ଯେଉଁ BD CT କରି ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଯୁକ୍ତି ପାଇପାରୁନାହାନ୍ତି। ଆଜି ସ୍କୁଲ ସବୁ ବନ୍ଦ ରହିଛି, ପିଲା ସ୍କୁଲକୁ ଯାଉନାହାନ୍ତି, ସେ ଉପରେ କ'ଣ କହିବେ?
BD CT କରି ବହୁତ ପିଲା ଅଛନ୍ତି, ବେକାର ହେଇକରି ବସିଛନ୍ତି। ମୁଁ ତ ମୋ ଜମିରେ ମଧ୍ୟ ବହୁତ BD CT ପିଲା ଯେଉଁ ଆସିକି ଡ୍ରପ୍ ଆଉଟ୍ ପିଲା ଗୁଡ଼ାକ ଏବଂ BD CT ପିଲା ଗୁଡ଼ାକ ଆସିକି ଲେବର କାମ କରୁଛନ୍ତି। ମୁଁ ବି ସ୍ୱଚକ୍ଷୁରେ ସେମାନଙ୍କୁ ଦେଖୁଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ଆମେ ଦାବି କରୁଛୁ।
କ୍ରିୟାନୁଷ୍ଠାନ କମିଟି ଯେଉଁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ବୈଠକ, ଏ ଜରୁରୀକାଳୀନ ବୈଠକ ଆମର ମାନେ କିଛି ଗୋଟେ ଆମର ଖବର ଯାହା ମଧ୍ୟ ଆମର ମାନେ ଆଲୋଚନା ଭିତରେ ଆମେ ଶୁଣା ପାଇଥିଲୁ ଯେ ଜିଲ୍ଲା ରାଜ୍ୟ ଶିକ୍ଷାମନ୍ତ୍ରୀ ତରଫରୁ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଉ, ତାପରେ କିଛି ଆଲୋଚନା କରା ବୋଲି କହିଥିଲେ। ତ ତାକୁ ନେଇକରି ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ଏଇଠି ଯେଉଁ ବୈଠକ ହେଲା, ଏଠି ସମସ୍ତଙ୍କର ମତାମତ ନିଆଗଲା। ଆମର ସବୁ ସଂଗଠନ, ଜିଲ୍ଲାର ସମସ୍ତ ସଂଗଠନ ବସିକି, ଜିଲ୍ଲା କମିଟି ବସିକି ଆଲୋଚନା ହେଲା ଯେ ଆନ୍ଦୋଳନ ସ୍ଥଗିତ ରହିବ ନା, ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ। ଆଉ ଯଦି ମନ୍ତ୍ରୀ ଚାହୁଁଛନ୍ତି, ତାହେଲେ ମନ୍ତ୍ରୀ ଗୋଟେ ପ୍ରତିନିଧି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତିନିଧି ସହିତ ଆଲୋଚନା କରିବା ପାଇଁ ଗୋଟେ ଯାହା ମଧ୍ୟ ଅଛି, ଗୋଟେ ଚିଠିପତ୍ର ମାଧ୍ୟମରେ, କାଗଜପତ୍ର ମାଧ୍ୟମରେ କାମ ଆରମ୍ଭ କରନ୍ତୁ। ଆଉ ନହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ। ଏବେ ଯେଉଁଟା ଆମର 25 ତାରିଖ ଯାକ ଆମେ ପ୍ରଥମରୁ ଅଷ୍ଟମ ଯେଉଁ ସ୍କୁଲକୁ ଆମେ ସେ ମାନେ ଅସହଯୋଗ ଭାବରେ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ଛାଡ଼ିନାହାନ୍ତି, ସେଟାକୁ ଆହୁରି କଣ୍ଟିନ୍ୟୁ ଆମେ ଏଇ ମାସ ଲାଷ୍ଟ ଯାକ ଆମର 31 ତାରିଖ ଯାକ କଣ୍ଟିନ୍ୟୁ କରିବା ପାଇଁ ଏବେ ନିଷ୍ପତ୍ତି ନିଆଗଲା। ଆଉ ଏଇଟା ଜଣାଇଦେବୁ ଯେ ଅସହଯୋଗ ଆନ୍ଦୋଳନ ଆମର ଆହୁରି ଆଗକୁ ବଢ଼ିଲା, 31 ତାରିଖ ଯାକ ଚାଲୁ ରହିବ। ତାର ବାଦ ଆମେ ବିଭିନ୍ନ ସମାଜ ସହିତ, ଆମର ଏଇ ଜାଗାରେ ଯେଉଁ ଅଛନ୍ତି, ବ୍ରାହ୍ମଣ ସମାଜ ଅଛନ୍ତି, କ୍ଷତ୍ରିୟ ସମାଜ ଅଛନ୍ତି, ବିହାରୀ ସମାଜ ଅଛନ୍ତି, ବେଙ୍ଗଲୀ ସମାଜ ଅଛନ୍ତି, ମାରୱାଡ଼ି ସମାଜ ଅଛନ୍ତି, ତେଲୁଗୁ ସମାଜ ଅଛନ୍ତି, ବିଭିନ୍ନ ସମାଜ ସହିତ ବସି ଆଲୋଚନା କରିବୁ। ଆଉ ପୁରା ଜିଲ୍ଲାବାସୀ ଏକ ହେଇକରି ଆଗାମୀ ଦିନରେ ଏଇ ଚାରିଟା ଜିଲ୍ଲା ଭିତରେ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଯେଉଁ ଦାବି ଅଛି, ଏ ଦାବି ଯେଉଁ ଆନ୍ଦୋଳନକୁ ନେଇକରି ଆମେ ଆହୁରି ଜୋରଦାର କରିବା ବୋଲିକରି ଆଜି ଏବେ ବର୍ତ୍ତମାନ ନିଷ୍ପତ୍ତି ନେଇକି ଏଠୁ ଯାଉଛୁ।